ମୋର ତମକୁ କିଛି କହିବାର ଅଛି।
କୁହ ନା ରାଜ, ତମ ପାଖରୁ ଶୁଣିବା ପାଇଁ ତ ମୁଁ ପୁଣି ଥରେ ଫେରି ଆସିଛି।
ଆକ୍ଚୁଆଲି ରିୟା, ମୁଁ
ଏମିତି କିଛି କୁହ ନା ରାଜ, ଯାହା ଶୁଣି ମୋ ହାର୍ଟ ଫେଲ୍ ହେଇଯାଉ, ମୁଁ ମରିଯାଏ। ପ୍ଲିଜ୍ ଏମିତି କିଛି କୁହ। କୁହ ତମର ମୋ ପ୍ରତି ଆଉ ଆଗ ଭଳି ଭଲ ପାଇବା ନାହିଁ। କୁହ ତମ ମନରେ ଏବେ ଆଉ କାହା ପ୍ରତି ଭଲ ପାଇବା ଅଛି। ତମେ ତାଙ୍କୁ ବାହା ହବ। ବାହା ହବ କ'ଣ, ବାହା ହେଇସାରିଛ। ତମେ ମତେ ଏସବୁ କହିବ ବୋଲି ଭାବିଥିଲ ନା ରାଜ?
ଅଗନା ଅଗନି ବନସ୍ତ ସେପଟୁ ଆସିବ ଜଣା ପରି, କୁହୁକ ମସିଣା ଉପରେ ଶୁଆଇ ନବ ସେ ଦରିଆ ପରି। ଧନ ମୋର ରାଜା ହେବ ପରି ରାଇଜରେ, ତୋଳି ଆଣିଦବ ମତେ ସରଗ ଶଶୀ। ଆଲୋ ଆଲୋ ନିଦ ମାଉସୀ, ଦେଲୋ ଦେଲୋ ଟିକେ ଆଉଁସି।
ଭାଗ୍ୟର ଲେଖାକୁ ମୁଁ କେମିତି ବା ବଦଳି ପାରିବି? ସେଇଥିପାଇଁ ଠିକ୍ କରିଛି ମୁଁ ଏ ଘର ଛାଡ଼ି ଚାଲିଯିବି।
ତମେ କୁଆଡ଼େ ବି ଯିବନି। ତମେ କହିଥିଲ ନା ଅନୁ, ତମ ନିଜଠୁ ବି ଅଧିକା ତମର ମୋ ଉପରେ ଭରସା ଅଛି। ମୋ ଉପରେ ବିଶ୍ୱାସ କର, ମୁଁ ସବୁକିଛି ଠିକ୍ କରିଦେବି।
ତୋ ମୋ ପାଖରେ କ'ଣ ଅଛି ଜାଣେନି ଗିଲୁ, ହେଲେ ଏତିକି ଜାଣିଛି, ଯେତେ ବି ବିପରୀତ ପରିସ୍ଥିତି ଆସୁନା କାହିଁକି, ରାଜବାବୁ ଆମ ଦି ଜଣଙ୍କ ହାତ କେବେ ବି ଛାଡ଼ିବେନି। ଆରେ ବାह, ସତରେ ରାଜ, ଅନୁରାଧାଙ୍କ ଭିତରେ ବହୁତ ଗୁଣ ଅଛି। ଦେଖୁନ ସେ କେତେ ସୁନ୍ଦର ଲୋରି ଗାଇ ଆମ ଋଷିକୁ ଶୁଣାଉଛନ୍ତି। ଆରେ ହଁ ରାଜ, ତମେ ମୋତେ କ'ଣ ଗୋଟେ କହିବ ବୋଲି କହୁଥିଲ, କୁହ।
ଏତେ ଦିନ ପରେ ତମେ ପୁଣି ଥରେ ଘରକୁ ଫେରି ଆସିଲ, ଏଇଟା ବହୁତ ଖୁସିର କଥା। ତମ ଫେରି ଆସିବାକୁ ନେଇକି ପରିବାରରେ ସମସ୍ତେ ବହୁତ ଖୁସି ଅଛନ୍ତି।
ପରିବାରରେ ସମସ୍ତେ ଖୁସି ଅଛନ୍ତି, ଆଉ ତମେ? ତମେ କ'ଣ ଖୁସି ନାହଁ ରାଜ?
ଆଗ ମୋତେ ମୋ କଥା ଶେଷ କରିବାକୁ ଦିଅ।
ଆଚ୍ଛା ଠିକ୍ ଅଛି, ମୁଁ ଏବେ ଶୁଣୁଛି।
ତମ ବିନା ବହୁତ ବର୍ଷ କଟିଗଲା, ବିଶ୍ୱାସ କର। ତମେ ଗଲା ପରେ ମୁଁ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିଲି। ଖାଲି ଋଷି ମୁହଁକୁ ଚାହିଁକି ଆଜି ପର୍ଯ୍ୟନ୍ତ ବଞ୍ଚିଛି। ଆଉ ଏମିତି ବଞ୍ଚିବା ଭିତରେ ଯେତେ ସବୁ ପୁରୁଣା ଅଭ୍ୟାସ ସବୁ ବଦଳି ଯାଇଛି। ହେଲେ ଆଜି ତମେ ଯେଉଁ ପୁରା ପରିବାର ଚାହୁଁଛ ନା, ସେଇଥିପାଇଁ କିଛି ସମୟ ଲାଗିବ।
କେତେ ସମୟ ଲାଗିବ ରାଜ?
ତାମାନେ ସେତେ ଦିନ ଯାଏ ତମେ କ'ଣ ମୋ ସହିତ ଗୋଟେ ଅଚିହ୍ନା ମଣିଷ ପରି ବ୍ୟବହାର କରିବ?
ନାଇଁ, ସେମିତି ନୁହେଁ, ମୁଁ ଚେଷ୍ଟା କରିବି।
କ'ଣ ଚେଷ୍ଟା କରିବ ରାଜ?
ଚେଷ୍ଟା କରିବି ପରିସ୍ଥିତିକୁ ପୁଣି ଥରେ ସ୍ୱାଭାବିକ ଅବସ୍ଥାକୁ ଆଣିବା ପାଇଁ। ଆଉ ସେଇ ପର୍ଯ୍ୟନ୍ତ ଆମେ
ଗୋଟେ ରୁମ୍ରେ ଥାଇକି ବି ଆମ ଭିତରେ ଦୂରତା ରଖିବାକୁ ହବ, ଏଇଆ ନା ରାଜ?
ଦେଖ, ବିଶ୍ୱାସ କର, ମୁଁ ଏମିତି କରିବା ପାଇଁ ଚାହୁଁନି, ହେଲେ ମୋତେ ପ୍ଲିଜ୍ ଟିକେ ବୁଝିବାକୁ ଚେଷ୍ଟା କର। ମୋତେ କିଛି ସମୟ ଦରକାର।
ତାମାନେ କ'ଣ ମୁଁ ଏଇଆ ମାନି ନେବି ଯେ ଜୀବନ ସହ ଏତେ ଦିନ ସଂଘର୍ଷ କରି ଫେରି ଆସିବା ପରେ ବି ମୁଁ ମୋ ସ୍ୱାମୀ ଆଉ ପୁଅକୁ ନିଜର କରିପାରିଲିନି? ମୁଁ ରାଜି ରାଜ, ତମ କଥାରେ ମୁଁ ରାଜି।
Thank you Riya. Riya, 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 କ'ଣ ହେଲା? ଆଖି ଖୋଲ। ରିୟା, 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 ଆଖି ଖୋଲ, କ'ଣ ହେଇଛି ତମର? ରିୟା, ରିୟା, କ'ଣ ହେଲା? ଆଖି ଖୋଲ। ରିୟା, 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 କ'ଣ ହେଲା? ଆଖି ଖୋଲ। ରିୟା, ରିୟା, କିଛି କହୁନ କ'ଣ ପାଇଁ? ରିୟା।
ରିୟା, ରାଜ, ରିୟାର କ'ଣ ହେଇଛି? ସେ ହଠାତ୍ ଏମିତି କ'ଣ ବେହୋସ ହେଇ ପଡ଼ିଯାଇଛି? ତୁ କିଛି କହିଛୁ କି?
ହଁ ମାମା, ମାମା, ମୋର ଯାହା ତାଙ୍କୁ କହିବାର ଥିଲା ଯଦି ମୁଁ ନ କହିଥାନ୍ତି ତାହେଲେ ହୁଏତ
ତାମାନେ ସିଏ କ'ଣ ସବୁ ଜାଣିଗଲେ?
ନାଇଁ ନାଇଁ,
ତାହେଲେ
ଏସବୁ ବିଷୟରେ ଡିସ୍କସନ୍ କରିବା ସମୟଟା ନୁହେଁ। ଭାଇ, ତମେ ଟିକେ ପ୍ଲିଜ୍ ଡକ୍ଟରଙ୍କୁ କଲ୍ କର, ଜଲ୍ଦି ଡାକ ପ୍ଲିଜ୍। ରିୟା, ରିୟା, ଆଖି ଖୋଲ। ରିୟା, ରିୟା, ଆଖି ଖୋଲୁନାହାନ୍ତି କାହିଁକି? ରିୟା, କ'ଣ ହେଇଛି? ଆଖି ଖୋଲ। ରିୟା, ରିୟା, ଆଖି ଖୋଲ। ରିୟା, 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 ମାମା, ରିୟା କିଛି।
ରିୟା, ତୋର ଏମିତି ହଠାତ୍ କ'ଣ ପାଇଁ ହେଲା?
ମୋର କିଛି ହେଇନି ମାମା, ମୁଁ ତ ଠିକ୍ ଅଛି। ଖାଲି ଟିକେ ମୁଣ୍ଡଟା ବୁଲେଇଦେଲା ତ ସେଇଥିପାଇଁ ପଡ଼ିଗଲି। ମୋତେ ନେଇ ଆପଣମାନେ ଆଉ ଚିନ୍ତା କରନ୍ତୁନି। ରାତି ବହୁତ ହେଲାଣି, ଯାଆନ୍ତୁ ଆପଣମାନେ ସମସ୍ତେ ରେଷ୍ଟ ନେବେ।
ନା ନା, ତୋର ଏମିତି ଅବସ୍ଥାରେ ତୁ କ'ଣ ଏକା ରହିବୁ? ଏମିତି କେମିତି ହବ ନା କ'ଣ ରାଜ?
ନାଇଁ ମାମା, ଏସବୁ ପାଇଁ ରାଜ ମୋ ପାଖରୁ କିଛି ସମୟ ନେଇଛନ୍ତି, ଆଉ ମୁଁ ବି ଚାହୁଁଛି ଆପଣମାନେ ତାଙ୍କୁ କେହି ବି ବାଧ୍ୟ କରନ୍ତୁନି, କାହିଁକି ନା ଏସବୁ ପାଇଁ ମୁଁ ତାଙ୍କୁ କିଛି ଟାଇମ୍ ଦେଇଛି।
ଆନିସା, ମୁଁ ଭାବୁଛି ତମେ ଆଜି ଟିକେ ରିୟାଙ୍କ ପାଖରେ ରହିଗଲେ ବେଟର୍ ହେବ।
ନା ନା, ମୋର ସେମିତି କିଛି ବି ହେଇନି। ଅପା ଯଦି ମୋ ପାଖରେ ରହିବେ ତାହେଲେ ଭାଇଙ୍କୁ ଅସୁବିଧା ହେବ। ଆପଣମାନେ ନିଶ୍ଚିତରେ ଯାଆନ୍ତୁ, ମୁଁ ଏଇଠି ଏକା ରହିଯାଇପାରିବି।
ଗୋଟେ କାମ କରିବା, ଭଲ ହେବ ଯଦି ମୁଁ ତାଙ୍କ ପାଖରେ ରହିଯିବି, ମୋର କୌଣସି ବି ଅସୁବିଧା ନାହିଁ।
ତୁ?
ହଁ ମା, ମୁଁ।
ହଁ ମାମା, ସମସ୍ତେ ଯଦି ଏତେ କରି କହୁଛନ୍ତି ତାହେଲେ ଅନୁରାଧା ଖାଲି ଆଜି କାହିଁକି, ଆଜିଠାରୁ ସେ ମୋ ପାଖରେ ରହିଯାଆନ୍ତୁ। ଏମିତିରେ ବି ତାଙ୍କ ସହିତ ରହିବାରେ ମୋର କୌଣସି ଅସୁବିଧା ନାହିଁ।
ରାତି ବହୁତ ହେଲାଣି, ଏବେ ତମେ ଶୋଇଯାଅ।
ବହୁତ ଦିନ ହେଲାଣି କାହା ସହ ମନ ଖୋଲି କଥା ପଦେ ହେଇନି। ଅନୁରାଧା, ଆମେ ଟିକେ କଥା ହେଇପାରିବା? ଆରେ ଏମିତି କଥା ହଉ ଆପେ ଆପେ ନିଦ ହେଇଯିବ। ତମେ ବସିଲ, ବସ।
ମୋନା, ମୋନା, ଶୋଇଛୁ କ'ଣ? ଉଠୁ।
ଓହୋ ମମି, କାଇଁ ଗୋଟେ ନିଦରୁ ଉଠାଉଛ, ମତେ ଶୋଇବାକୁ ଦିଅ।
ଆରେ ମୋନା, ଉଠୁ, ସେପଟେ ରିୟା ବେହୋସ ହେଇସାରିଲାଣି, ଉଠୁ।
କ'ଣ ହେଲେ କେମିତି?
ବୋଧେ ରାଜ ତାକୁ କିଛି କହିଛନ୍ତି, ସେଇଥିପାଇଁ ତାର ଏମିତି ହେଇଛି।
ହେଲେ ମମି, ରାଜ ତାଙ୍କୁ ଏମିତି କ'ଣ କହିଲେ?
ସେଇଟା ତ ମୁଁ ବି ଜାଣିନି। ସମସ୍ତେ ରାଜଙ୍କ ରୁମ୍କୁ ଯାଇଥିଲେ, ଫେରିଲା ପରେ ଆନିସା ଓ ୟଶ କଥା ହେଉଥିବାର ମୁଁ ଶୁଣିଲି। ସେମାନେ କହୁଥିଲେ ରାଜ କାଳେ ରିୟାକୁ କିଛି କହିଛନ୍ତି, ସେଇଥିପାଇଁ ତାର ସେନ୍ସ ପଳେଇଛି।
ଏବେ ରିୟା ଠିକ୍ ଅଛନ୍ତି ତ?
ସେ ଠିକ୍ ଅଛି ଯେ, କିନ୍ତୁ
କିନ୍ତୁ ରିୟା ଠିକ୍ ଅଛନ୍ତି ତାହେଲେ କିନ୍ତୁ କ'ଣ?
ଅନୁ ଆଜି ତା ପାଖରେ ରାତି ସାରା ରହିବ।
ରହିବ ମାନେ?
ତୁ ବୁଝିପାରୁଛୁ ତ ମୋନା, ରିୟା ପାଖରେ ଅନୁ ରହିଲେ କ'ଣ ହବ?
ରିୟା ଅସୁସ୍ଥ ଅଛନ୍ତି, ଅନୁ ତାଙ୍କ ପାଖରେ ରହିବେ, ଏଥିରେ ଅସୁବିଧା କ'ଣ?
ଯଦି ଅନୁକୁ ଫୁସଲେଇକି ରିୟା ତାଠୁ ସବୁ କଥା ଆଦାୟ କରିନିଏ, ଆଉ ଅନୁ ଯଦି ସବୁ କଥା କହିଦିଏ ତାହେଲେ?
ନାଇଁ ମମି, ସେମିତି କିଛି ହେବନି, ମୁଁ ଯାଉଛି।
କୁଆଡ଼େ?
ସେମାନେ କ'ଣ କଥା ହେଉଛନ୍ତି ମୋତେ ଜାଣିବାକୁ ପଡ଼ିବ। ମୋତେ ସେ ଦୁଇ ଜଣଙ୍କ ଉପରେ ନଜର ରଖିବାକୁ ହେବ।
ହେଲେ କେମିତି ଜାଣିବୁ? ସେମାନେ ତ ରୁମ୍ ଭିତରେ ଅଛନ୍ତି।
ଚେଷ୍ଟା କରିବା।
ଭାଇ, ମୁଁ ରିୟାଙ୍କୁ ଯାହା କିଛି ବି କହିଛି ସବୁ ସତ ହିଁ କହିଛି।
ହଁ ୟଶ, ମୋତେ ଲାଗୁଛି ରାଜ କିଛି ବି ଭୁଲ କହୁନାହାନ୍ତି। ଯଦି ଏତିକି କଥା ଶୁଣି ରିୟା ବେହୋସ ହେଇଯାଉଛନ୍ତି, ତାହେଲେ ତମେ ଟିକେ ଭାବିଲ, ଯେଉଁଦିନ ସବୁ ସତ ତାଙ୍କ ସାମ୍ନାକୁ ଆସିବ ସେଦିନ ତାଙ୍କର କ'ଣ ହବ?
ସବୁ ଠିକ୍ ଅଛି ଯେ, ହେଲେ ସବୁ ଠିକ୍ ଭିତରେ ଆମ ଦ୍ୱାରା ଗୋଟେ ବହୁତ ବଡ଼ ଭୁଲ ହେଇଯାଇଛି। ଅନୁକୁ ରିୟା ପାଖରେ ରଖିବାଟା କିଛି ଠିକ୍ ହେଲାନି।
ଅନୁ ଯଦି ରିୟାକୁ ଭୁଲରେ କିଛି କହିଦିଏ ତାହେଲେ ଭାବି ପାରୁଛ ତ କ'ଣ ହବ?
ମମି, ମୋର ଅନୁଙ୍କ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ଅଛି। ସେମିତି କିଛି କରିବେନି ଯୋଉଥିରେ ଆମ ସମସ୍ତଙ୍କୁ ଅସୁବିଧା ହେବ।
ଭଲ କଥା ତ, ସେୟା ଭାବିକି ତମମାନେ ସମସ୍ତେ ନିଶ୍ଚିନ୍ତରେ ଥାଅ। ହେଲେ ମୋତେ ତ କାହିଁ କିଛି ଠିକ୍ ଲାଗୁନି, ମୋତେ ତ ବହୁତ ଡର ଲାଗୁଛି, କେଜାଣି କ'ଣ ହବ।
ସେଇଥିପାଇଁ ମୁଁ ପ୍ରଥମରୁ ମିଛର ଆଶ୍ରୟ ନେବା ପାଇଁ ମନା କରୁଥିଲି। ଆମେ ଯଦି ପ୍ରଥମରୁ ହିଁ ତାଙ୍କ
ନାଇଁ ରାଜ, ତୁ ଭଗବାନଙ୍କ ଉପରେ ଭରସା ରଖ। ଆମେ ଯାହା କରୁଛେ ଆଉ ଯାହା ନିଷ୍ପତ୍ତି ନେଇଛେ ଏକଦମ ଠିକ୍ ନେଇଛେ। ଦେଖିବୁ ଖୁବ୍ ଶୀଘ୍ର ସବୁ ଠିକ୍ ହେଇଯିବ।
ଗୋଟେ କଥା ପଚାରିବି, କିଛି ଖରାପ ଭାବିବନି?
ପଚାରୁନ।
ମୁଁ ଆସିଲା ବେଳୁ ଦେଖୁଛି ତମେ ସବୁବେଳେ ଏମିତି ମନ ମାରି ବସୁଛ, କ'ଣ ହେଇଛି ଅନୁରାଧା? ମୁଁ ଜାଣେ ଅନୁରାଧା, ତମ ଜୀବନରେ କିଛି ସମସ୍ୟା ଅଛି, କିନ୍ତୁ ସେ ସମସ୍ୟାକୁ ଛାତି ତଳେ ଚାପି ରଖିଲେ କ'ଣ ସମସ୍ୟାର ସମାଧାନ ହେଇଯିବ? ବରଂ ସେଇଥିରେ ତମକୁ ହିଁ କଷ୍ଟ ହେବ। ସେଥିପାଇଁ କଥାରେ କହନ୍ତି, ମନ ଭିତରେ ଯାହା ବି ଅଛି ତାକୁ ଥରେ ମନ ଖୋଲି କହିଦେଲେ ମନ ପୁରା ହାଲକା ହେଇଯାଏ। ମତେ କୁହ କ'ଣ ଅସୁବିଧା ହେଇଛି? ଦେଖ ଅନୁ, ତମେ ମୋତେ କହିଲେ ହୁଏତ ମୁଁ କିଛି କରିପାରିବି। ଏମିତି ବି ହେଇପାରେ ଯେ ତମ ସମସ୍ୟାର ମୁଁ ହିଁ ସମାଧାନ କରିପାରିବି।
କ'ଣ ହେଇଛି ଆଉ କ'ଣ କହିବି, ହେଲେ ଏତିକି କହିପାରିବି, ଏଇ ସମୟରେ ମୋ ସମସ୍ୟାରୁ ମୋତେ କେହି ବି ବାହାର କରିପାରିବେନି, କେବଳ ମୁଁ ନିଜ ନିଜକୁ ହିଁ ବାହାର କରିପାରିବି।
ଆଚ୍ଛା ଅନୁରାଧା, ତମ ସ୍ୱାମୀ କ'ଣ ସତରେ ବହୁତ ଖରାପ ମଣିଷ?
ନା ନା, ତମେ ସେମିତି କୁହନି, ମୋ ସ୍ୱାମୀ ଜମା ବି ଖରାପ ନୁହଁ। ସତରେ ସେ ନା ବହୁତ ଭଲ ମଣିଷ। ଆଉ ଏକଥା ବି ସତ ଯେ ଆଜି ସିଏ ଯଦି ନଥାନ୍ତେ ତାହେଲେ ହୁଏତ ମୁଁ ବି ନଥାନ୍ତି।
ତାହେଲେ ସମସ୍ୟା କୋଉଠି ରହିଲା?
ସେ ନିଜେ ହିଁ ବହୁତ ବଡ଼ ସମସ୍ୟାରେ ଅଛନ୍ତି, ସେଇଥିପାଇଁ ମୋତେ ତାଙ୍କ ପାଖରେ ରଖିପାରୁନାହାନ୍ତି।
ତାଙ୍କର ପୁଣି କ'ଣ ସମସ୍ୟା?
ସର୍ବନାଶ, ଏ ଅନୁ ଏବେ କ'ଣ କହିବ କେଜାଣି? ହେ ଭଗବାନ, ଏ ଅନୁ ଯେମିତି କିଛି ବି ଏପଟ ସେପଟ ନ କହୁ।
କୁହ ଅନୁରାଧା, କ'ଣ ହେଲା? ତମେ ଏମିତି ଚୁପ୍ ରହିଲ? ତମ ସ୍ୱାମୀଙ୍କର ଏମିତି କ'ଣ ଅସୁବିଧା ହେଇଛି?
ସେ ଏବେ କୌଣସି ବି ସିଦ୍ଧାନ୍ତ ନେଇପାରୁନାହାନ୍ତି।
ସିଦ୍ଧାନ୍ତ ନେଇପାରୁନାହାନ୍ତି ମାନେ?
ସତ କହିବାକୁ ଗଲେ ମୋ ଜାଗା ଆଉ କିଏ ଛଡ଼େଇ ନେଇଛି।
କ'ଣ ହେଲେ ତମ ଜାଗା କିଏ କାହିଁକି ଛଡ଼େଇ ନେବ? ଯେତେ ଯାହା ହେଲେ ବି ତମେ ତାଙ୍କ ସ୍ତ୍ରୀ ଆଉ ସିଏ ତମ ସ୍ୱାମୀ।
ହୁଏତ ମୁଁ ଆଉ କାହା ଜାଗାକୁ ନିଜର ଅଧିକାର ଭାବି ନିଜର କରିନେଇଥିଲି, ଆଉ ତା ଫଳ ମୋତେ ମିଳୁଛି।
ମୁଁ ତମ କଥା କିଛି ବୁଝିପାରୁନି ଅନୁରାଧା। ରାଜ, ତମେ ମୋ ସହ ଏସବୁ କରିପାରିଲ ରାଜ?
ତମେ ଏମିତି କାହିଁ କହୁଛ? ମୁଁ କ'ଣ କରିଛି?
ସତରେ ସତରେ ମୁଁ ଯାହା କହୁଛି ତମେ କିଛି ବୁଝିପାରୁନ ନା ବୁଝିକି ନ ବୁଝିଲା ଭଳି ହଉଛ? ତମେ ଏତେ ସହଜରେ ମତେ କେମିତି ଭୁଲି ଯାଇପାରିଲ ରାଜ? ଶେଷରେ ମୋ ପୁଅ ହଜି ଯାଇଥିବା କଥା ବି ମୋ ଠାରୁ ତମେ ଲୁଚେଇ ରଖିଲ।
ମୁଁ ତ
ମୋ କଥା ସରିନି। ଶେଷରେ ଗୋଟେ ଅଜଣା ଅଚିହ୍ନା ଝିଅକୁ ତମେ ତମ ସ୍ତ୍ରୀର ଅଧିକାର ଦେଇଦେଲ। ତମେ ମୋ ସହ ଏମିତି କେମିତି କଲ ରାଜ? କଣ ପାଇଁ?
ଠିକ ଅଛି, ସବୁକିଛି ଜାଣିସାରିଲଣି ଯେତେବେଳେ, ଏବେ ମୁଁ କହୁଛି। Let me explain.
ତମେ ଆଉ ମୋ ଆଗରେ କଣ ଏକ୍ସପ୍ଲାନେସନ ଦବ ରାଜ?
ତମେ ଯେତେବେଳେ ନଥିଲ କି ତମେ ଫେରି ଆସିବାର କୌଣସି ଆଶା ନଥିଲା, ସେତେବେଳେ ମୁଁ ଅନୁଙ୍କୁ ବାହା ହେଇଛି। କାହିଁକିନା ମୁଁ ଜାଣିନଥିଲି ଯେ ତମେ ଫେରି ଆସିବ।
ତମଠୁ ଏସବୁ ଶୁଣିବାକୁ ତ ମୁଁ ଫେରି ଆସିନଥିଲି।
ଅନୁରାଧା, ଅନୁରାଧା।